ହିରାକୁଦ ଛାଡିଲା ପ୍ରଥମ ବନ୍ୟାଜଳ, ତଳମୁଣ୍ଡ ଜିଲ୍ଲାବାସୀ ରୁହନ୍ତୁ ସତର୍କ। ହିରାକୁଦ ଜଳଭଣ୍ଡାରରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଅଛି। ଆଜି ସକାଳ 11ଟା ସମୟରେ ପାରମ୍ପରିକ ରୀତିନୀତିରେ ପୂଜା ସଂକୀର୍ତ୍ତନ ଭଜନ କରାଯିବା ପରେ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। ପରେ ପରେ ସମୁଦାୟ 5ଟି ସୁଇଚ୍ ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଜଳଭଣ୍ଡାରର ଜଳସ୍ତରକୁ ଦେଖି କେତେ ସଂଖ୍ୟକ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ସକାଳେ ଜଳଭଣ୍ଡାରର ଜଳସ୍ତର 613 ଫୁଟ ରହିଥିଲା, ଯେତେବେଳେ କି ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ରହିଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ସୋମବାର ସକାଳ 11 ଘଣ୍ଟା ସମୟରେ ହିରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏଥିଯୋଗୁଁ ମହାନଦୀ ଓ ତାର ଶାଖା ନଦୀ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବ।
ଡବଲ କାମ ହେଇଗଲା।
ଆଜି ଆମର 5ଟା ଗେଟ୍ ଖୋଲା ହେଉଛି, ଏପଟେ ଲେଫ୍ଟରେ 3ଟା, ଆରପଟେ 2ଟା। ଆଉ ସେଇଟା ପାଇଁ ସବୁ ଇଆଡ଼େ ସାଇରେନ୍ ଆପଣ ଶୁଣୁଛନ୍ତି, ସାଇରେନ୍ଟା ରେଗୁଲାରଲି ବାଜୁଛି, 3 ମିନିଟ୍ରୁ ଇଣ୍ଟରଭାଲରେ 30 ସେକେଣ୍ଡରୁ ପଲ୍ସରେ ବାଜୁଛି। ଆଉ ଆମେ ଯେଉଁ ନିୟର ବାଇ ଏରିଆଜ ଅଛି ସବୁ ଇଆଡ଼େ ମାଇକିଂ ହେଇଛି, ସମସ୍ତଙ୍କୁ କୁହାହେଇଛି ଯେ ଟାଇମଲି ସେଠି ପାଣିକୁ ଯିବେ ନାହିଁ ବା ନେସେସରି ସେଫ୍ଟି କେୟାର ନେବେ।
11ଟା ବେଳେ ଆମର 3ଟା ଗେଟ୍ ପ୍ରଥମେ ଖୋଲା ହେଇଛି ଲେଫ୍ଟ ସ୍ପିଲୱେର, ଆହୁରି ୟା ପରେ ପରେ 2ଟା ଗେଟ୍ ରାଇଟ୍ ସ୍ପିଲୱେର ଖୋଲା ହେବ।
ବନ୍ୟା ଆଶଙ୍କା ଅଛି କି ସାର୍?
ବନ୍ୟା ଆଶଙ୍କା ଜମାରୁ ନାହିଁ, କାରଣ ଆମର ମୁଣ୍ଡଳି ପାଖରେ ବର୍ତ୍ତମାନ 1,20,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ତ ଏବେ ବନ୍ୟା ଉପର ମୁଣ୍ଡରେ ବି ବର୍ଷା କମିଯାଇଛି।